ଜୟ ଜଗନ୍ନାଥ। ମୁଁ ନମିତା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମୋଟିଭେସନାଲ୍ ଫ୍ୟାକ୍ଟରୀକୁ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜିର କଣ୍ଟେଣ୍ଟଟି ନାମ କ'ଣ ଜାଣିଛନ୍ତି? ହଁ, ଆପଣମାନେ ତ ଜାଣିସାରିଥିବେନି ଥମ୍ବନେଲ୍ ଦେଖିକରି। ସାଙ୍ଗମାନେ, ଆଜିର ଆମର ମା ଲକ୍ଷ୍ମୀଙ୍କ ବିଷୟରେ ରହିଛି। ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣ କହିବେ, ବହୁତ ଲୋକ ବହୁତ କାମ କରନ୍ତି, କିନ୍ତୁ ତାଙ୍କ ପାଖରେ ଧନ ନଥାଏ, ହଁ କି ନା? ବହୁତ କିନ୍ତୁ ପରିଶ୍ରମ କରନ୍ତି, କିନ୍ତୁ ତାଙ୍କ ପାଖରେ ଧନ ନଥାଏ। କାହିଁକି? ସେଇ ଲୋକମାନଙ୍କୁ ବହୁତ ଲୋକ କୁହନ୍ତି ଯେ ଲକ୍ଷ୍ମୀଛଡ଼ା। ତ ଲକ୍ଷ୍ମୀଛଡ଼ା କେଉଁମାନଙ୍କୁ କୁହାଯାଏ, କ'ଣ କରିଲେ ଲକ୍ଷ୍ମୀଛଡ଼ା ବୋଲି ଗୁଣ ଧରାଯାଏ, ସେଇ ବିଷୟରେ ଆଜି ଜାଣିବା। ଲକ୍ଷ୍ମୀଛଡ଼ା ଗୁଣ ବିଷୟରେ, ଲକ୍ଷ୍ମୀଛଡ଼ା ଗୁଣର ସଂକେତ କିଛି ଜାଣିବା ଆଜି। ଲକ୍ଷ୍ମୀଛଡ଼ା ଗୁଣ ବିଷୟରେ ଆମେ ସମ୍ପୂର୍ଣ୍ଣ ଜାଣିବା ପୂର୍ବରୁ ଏଇ ଚ୍ୟାନେଲଟିରେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତାକି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସାଙ୍ଗମାନେ, ଆସନ୍ତୁ ଷ୍ଟାର୍ଟ କରିବା। ହଁ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଲକ୍ଷ୍ମୀଛଡ଼ା ଗୁଣ ଯେ ଯେଉଁମାନଙ୍କ ପାଖରେ, ଦେଖ, ପରିଶ୍ରମ ବହୁତ କରନ୍ତି, କିନ୍ତୁ ମା ଲକ୍ଷ୍ମୀ ତାଙ୍କ ଉପରେ ସନ୍ତୁଷ୍ଟ ରୁହନ୍ତିନି। କାହିଁକି? ତାଙ୍କର କିଛି ଖରାପ ଅଭ୍ୟାସ, ଖରାପ ଗୁଣ ପାଇଁ। ସେଗୁଡ଼ିକ କ'ଣ କ'ଣ, ଆସନ୍ତୁ ଜାଣିବା। ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁଁ କହିବି, ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବିନି। ଛୋଟିଆ କଥା ଗୋଟିଏ କହିବି, ଆପଣ ବୁଝିପାରିବେ। ଆପଣ ଘର ଦେଖୁଥିବେ, ଦେଖ, ଯେଉଁ ବହୁତ କିଛି ଲୋକ ଅଛନ୍ତି, ଭୂଇଁରେ ଚାଲୁଥିବେ, ଚାଲୁଥିବା ସମୟରେ ପାଦକୁ ଚୁଟରେଇ ଚୁଟରେଇକି ଚାଲୁଥାନ୍ତି। ସେଇ ଏମିତି ଯେଉଁ ଘୋଷାଡ଼ି ଘୋଷାଡ଼ି ଚାଲୁଥିବେ, ଚୁଟରେଇ ଚୁଟରେଇ ଚାଲୁଥିବେ ପାଦ, ତାଙ୍କ ପାଦକୁ ଲକ୍ଷ୍ୟ କରିବ, ପାଦ ଉଠୁନଥିବ। ପାଦ ଚାଲୁଥିବେ, କିନ୍ତୁ ପାଦକୁ ଏମିତି ଭୂଇଁରେ ଘୋଷାଡ଼ି ଘୋଷାଡ଼ି ଚାଲିବା ଭଳିଆ ଚାଲୁଥିବେ। ସେଇମାନଙ୍କୁ ଲକ୍ଷ୍ମୀଛଡ଼ା ବୋଲି କୁହାଯାଏ। ତାଙ୍କ ଭିତରେ ଲକ୍ଷ୍ମୀଛଡ଼ା ଗୁଣ ନିହାତି ଥାଏ। ତାଙ୍କ ପାଖରେ ଧନ କେବେ ରୁହେନି। ସେମିତିକା ଲୋକଙ୍କୁ ଆଦୌ ଘରେ ପୁରାନ୍ତୁ ନାହିଁ। ଆଉ ଯେଉଁ ବହୁତ କିଛି ଲୋକ ଅଛନ୍ତି, ଦେଖିବେ ଯେ ଖାଇବା ସମୟରେ ଯେତେବେଳେ ଖାଉଥିବେ ସେମାନେ, ତାଙ୍କ ମୁହଁରୁ କିଛି ନା କିଛି କଥା ବାହାରିବ। ଖାଇବା ସମୟରେ କଥା ହେବା କଥା ନୁହଁ। ଆପଣ ତ ଖାଦ୍ୟ ଖାଉଛନ୍ତି, କିନ୍ତୁ ଖାଇବା ସମୟରେ ଆପଣଙ୍କ ପାଟିରୁ କିଛି ନା କିଛି ଶବ୍ଦ ବାହାରୁଛି। ସେମାନଙ୍କୁ ମଧ୍ୟ ଲକ୍ଷ୍ମୀଛଡ଼ା କୁହାଯାଏ। ଏହା ମୁଁ କହୁନି, ଏହା ଶାସ୍ତ୍ରରେ କୁହାଯାଇଛି। ଆଉ କିଛି ଲୋକ ଏମିତି ଅଛନ୍ତି, ଦେଖିବେ ଯେ କଥା କହିବା ସମୟରେ ତାଙ୍କ ମୁହଁରୁ ଛେପ ବାହାରିବା, ନାଳ ବାହାରିବା, ନାଳ ପଡ଼ିକି ବାହାରିକି ତଳେ ପଡ଼ିବା। କଥା କହୁଥିବେ କିନ୍ତୁ ଛେପ ଛିଟକୁଥିବ, ଛେପ ବାହାରୁଥିବ, ବହୁତ ଅପରିଷ୍କାର ଲାଗେ। ସେମିତି ଲୋକମାନଙ୍କୁ ବି ଦେଖିଲେ ଘୃଣା ଆସିଯାଏ, କିନ୍ତୁ ତାଙ୍କୁ ବି ଲକ୍ଷ୍ମୀଛଡ଼ା ବୋଲି କୁହାଯାଇଥାଏ। କାହିଁକି ଦେଖ, କଥା ହେଉଛ କିନ୍ତୁ ତୁମ ପାଟିରୁ ଛେପ ବାହାରିବ, ଛେପ ତାହେଲେ ମାନେ ବାହାରକୁ ଚାଲିଯିବ, ନାଳ ବାହାରିକି ତଳେ ପଡ଼ିବ। ଏଇ ଟାଇପ୍ର ବହୁତ ଲୋକ ଥାଆନ୍ତି, ତାଙ୍କୁ ମଧ୍ୟ ଲକ୍ଷ୍ମୀଛଡ଼ା ବୋଲି କୁହାଯାଏ, ଶାସ୍ତ୍ରରେ କୁହାଯାଇଛି। ଆଉ କିଛି ଲୋକ ଅଛନ୍ତି ଦେଖିବେ, ଯେଉଁ ଘରେ ତାଙ୍କର କିଛି ନା କିଛି ଜିନିଷ, ପ୍ରତ୍ୟେକ ଦିନ କିଛି ନା କିଛି ଜିନିଷ ଭାଙ୍ଗୁଥିବେ। ତ ଘରେ କାଚ ଜିନିଷ ବାରମ୍ବାର ଭାଙ୍ଗିଯିବା କି ଆଉ କିଛି ଜିନିଷ ଭାଙ୍ଗିଯିବା, ତ ସେଇଟା ବି ଲକ୍ଷ୍ମୀଛଡ଼ା ଗୁଣ ବୋଲି କୁହାଯାଏ। ତ ସେଇ ସବୁ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଯେଉଁ ଚିଲେଇକି କଥା କହିବା, କିଛି ଲୋକ ଅଛନ୍ତି ଚିଲେଇ ଚିଲେଇ କଥା କୁହନ୍ତି, ବିନା କାରଣରେ ସବୁବେଳେ ହସିବା, କିଛି କଥା ନଥିବ ଖାଲି ହସୁଥିବେ, ହେ ହେ ହେ, ଫେ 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 ଏମିତି କରି ହସୁଥିବେ। ମାନେ କିଛି କିଛି ବି କାରଣ ନଥିବ, କିନ୍ତୁ ହସୁଥିବେ ସେମାନେ। କାହିଁକି ହସନ୍ତି ସେଇମାନେ ବି ନିଜେ ଜାଣିନାହାନ୍ତି ସେମାନେ କାହିଁକି ହସୁଛନ୍ତି। କଥା କଥାରେ ସେମାନେ ହସୁଥିବେ। ହଁ, ଗୋଟେ କିଛି କେହି ମଜାକ କରୁଛି, ହସ। ବିନା ମଜାକରେ, ବିନା କଥାରେ ହସୁଥିବେ। ତ ସେଇ ଭଳିଆ ଲୋକଙ୍କୁ ଲକ୍ଷ୍ମୀଛଡ଼ା କୁହାଯାଏ। ଆଉ ବାରମ୍ବାର ଏଇ ଯେଉଁ ଚୁଲିରେ ବସିଥିବା କ୍ଷୀର ଉତୁରିକିରି ତଳେ ପଡ଼ିବା, ବାରମ୍ବାର ଚୁଲିରେ ବସିଥିବ କ୍ଷୀରଟା, କିନ୍ତୁ ହଠାତ୍ ଦେଖିବେ ଉତୁରିକି ତଳେ ପଡ଼ିଯିବ। ଏମିତି ଯଦି ବାରମ୍ବାର ହେଉଛି ଆପଣଙ୍କ ଘରେ, ତାହେଲେ ଜାଣିବେ ଯେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ଅଛନ୍ତି। ସେ ଘରେ ମଧ୍ୟ ଲକ୍ଷ୍ମୀଛଡ଼ା ଗୁଣ ତ ଥିବ, ଯେଉଁମାନେ ଯେଉଁ ସେଇ କାମ କରୁଛନ୍ତି ହେଲା। ଆଉ ଘର ଝରକା କବାଟ ଖୋଲିବା ସମୟରେ ଶବ୍ଦ ହେବା, କେଁ କାଁ, ସେଇଟା ବି ଭଲ ନୁହଁ, ଲକ୍ଷ୍ମୀଛଡ଼ା ବୋଲି କୁହାଯାଏ।
ଦେଖ, ଏଇସବୁ ସଂକେତ ତ ରହିଛି ଆମର ଶାସ୍ତ୍ରରେ ଲକ୍ଷ୍ମୀଛଡ଼ା ଗୁଣର ସଂକେତ। ତ ଆପଣ ତ ଜାଣିପାରିଲେ ଆଜିର ଭିଡ଼ିଓରେ ଲକ୍ଷ୍ମୀଛଡ଼ା ସଂକେତ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ସାଙ୍ଗମାନେ, ନିହାତି ଭାବରେ ବହୁତ ସାରା ସେୟାର, ଲାଇକ୍ କରନ୍ତୁ ଆଉ କମେଣ୍ଟରେ ମା ଲକ୍ଷ୍ମୀଙ୍କୁ ଜୟ ମା ଲକ୍ଷ୍ମୀ କୁହନ୍ତୁ, ତାକି ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ। ଆପଣ ସବୁବେଳେ ସଦାସର୍ବଦା ଖୁସିରେ ରୁହନ୍ତୁ। ମୁଁ ଏ ବି ପ୍ରାର୍ଥନା କରୁଛି, ଯେତେ ମୋର ଓଡ଼ିଶାବାସୀ, ଦେଶବାସୀ, ଭାରତବାସୀ ଅଛନ୍ତି, ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଯେତେ ମୋର ସବସ୍କ୍ରାଇବର ଅଛି ସେମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଭଗବାନ ମା ଲକ୍ଷ୍ମୀ ଏତିକି କୃପା କରନ୍ତୁ, ସେମାନେ ସୁସ୍ଥ ରୁହନ୍ତୁ ଏବଂ ତାଙ୍କର ବି ଉନ୍ନତି ହଉ, ଉନ୍ନତି ଉପରେ ଉନ୍ନତି କରନ୍ତୁ। ଆଉ ମୋତେ ବି ମା ଲକ୍ଷ୍ମୀଙ୍କ ଏତିକି କୃପା କରନ୍ତୁ ଯେ ସେତିକି ଭଲ ପାଇବା ମୋ ଚ୍ୟାନେଲରେ ମିଳୁ ଯେ ବହୁତ ଶୀଘ୍ର।